ପଥର ମାନେ ଏଟା ଦେଖିପାରବ, ପୁରା କଟିଂ କରାହେଇଛେ, ଯେନ୍ଟା କି ଏସ୍ ତ କିଏ ନି ଦେଖିଥିବେ ଇ ପାହାଡ଼ରେ କି ହଏ, କିଏ ବି ନି ଜାନବାର୍ କେଁ ପଥରେ କାଣା, କିଏ ବି ନି ଜାନବାର୍। ଦେଖିପାରୁଥିବ, ଏଇଟା ଗୋଟେ ରଥ ବନବାର ଥିଲା ପରେ ଆଉ ରଥର କିଛି ଗୋଟେ ଅଂଶ ଏଇଟା। ହେଲା ପୁରା ଚୁରାପାହାଡ଼ର ବଡ଼ ଗୁମ୍ଫା। ଏଇଟା ନୃସିଂହ ଭଗବାନଙ୍କର ମୂର୍ତ୍ତି। ଆଉ ଏନେ କିଏ ନେ ରଖିଛନ୍ ପଥର କାଣା କିଛି କିଏ ବି ନି ଜାନନ୍। ଏଇଟା ହେଲା ପୁରା ଯେନ୍ନୁ ୱାଟରଫଲ୍ ଉତ୍ପତ୍ତି, ଯେନ୍ନୁ ଝରଣା ବାହାରିଛେ, ଉତ୍ପତ୍ତି ଜାଗାଟା ଇନୁ ଏକା ଏ। ଦେଖିପାରୁଥିବ ପୁରା ଗଛ ଆଉ ଆଗକେ କିଛି ୱାଟରଫଲ୍ ନିନା, ଉପରେ ପେନ୍ଟା ଯେନ୍ ବାହାରୁଛେ ପୁରା ଇ ପାଖୁ ଏକା। ସୋ ହ୍ୟାଲୋ ଏଭ୍ରିୱାନ୍, ଜୁହାର, ଜୟ ମା ସମଲେଇ, ହର ହର ମହାଦେବ। ତ ଆଜ୍ଞା, ଆଜି ଯାଉଛୁ ଆମେ ଚୁରାପାହାଡ଼, ଯେନ୍ଟାକି ଆମର ଏରିଆରେ ଗୋଦଲା ଝରନ୍ ବୋଲିକିନା ଜାନସନ୍। ତ ସେ ଜାଗାକେ ଆମର୍ ଗାଁରୁ ପଡ଼ିଯିବା 30 କିଲୋମିଟର ଭଳିଆ, ନା ମାମା? 30-32 କିଲୋମିଟର ପଡ଼ିଯିବା ନା? ଆମର୍ ଗାଁରୁ 30 କିଲୋମିଟର ଭଳିଆ ପଡ଼ିଯିବା। ତ ବୃନ୍ଦାବାହାଲରୁ ଅଛେ 16 କିଲୋମିଟର। ତ ଆମେ ଯାଉଛୁ ସେ ଜାଗାକେ, ଆଉ ଟ୍ରିପ୍ଟା ବଢ଼ିଆ ଲାଗ୍ବା, ଆଉ ଭିଡ଼ିଓରେ ଲାଗି ରହ। ତ ଯିମା ଚାଲ, ଆମେ ବାହାରି ଦଉନା। ତ ଆଜ୍ଞା, ଦେଖିପାରୁଥିବ, ସିଧା ଗଲେ ପଡ଼୍ସି ଭବାନୀପାଟଣା, ଜୟପୁର। ଆଉ ଇଟା ହେଲା ବୃନ୍ଦାବାହାଲ ଛକ୍। ବୃନ୍ଦାବାହାଲ ଛକରୁ ଆମର୍ ଗାଁରୁ ଆସ୍ଲା ବେଲେ ଆମକେ ଯିବାର୍କେ ପଡ଼୍ସି ଲେଫ୍ଟ ସାଇଡ଼୍। ଲେଫ୍ଟ ସାଇଡ଼୍ ଗଲେ ଇଟା ପଡ଼ବା ଚୁରାପାହାଡ଼, ଯେନ୍ଟାକି ଦେଖିପାରୁଥିବ, ଇନେ ଲେଖା ହେଇଛେ ବୋର୍ଡ଼ରେ ଚୁରାପାହାଡ଼ ବନଭୋଜି ସ୍ଥଳୀ। ଆଉ ଇଲକୁନ ଅଛେ 16 କିଲୋମିଟର। ଜଷ୍ଟ ଆଗକେ ଗଲେ ପଡ଼ବା, ଲେଫ୍ଟ ସାଇଡ଼୍ ରାସ୍ତା ଅଛେ, ତ ସେନୁ ଯିବାରଟା। ଆଉ ସିଧା ଗଲେ ପଡ଼ବା ଭବାନୀପାଟଣା, ଜୟପାଟଣା। ଆଉ ହିଆଡ଼ୁ ଆସ୍ଲା ବେଲେ କଳାହାଣ୍ଡି ଆଡ଼ୁ ରାଇଟ୍ ସାଇଡ଼୍ ପଡ଼ବା। ତ ଆଜ୍ଞା, ଆମେ ଆସିଗଲୁ ଚୁରାପାହାଡ଼ ପାଖାପାଖିକେ, ଆଉ ଆମକେ ଇନୁ ପଡ଼ିଯିବା ଆଉ 1.5-2 କିଲୋମିଟର। ତ ଚାଲ, ମୁଇଁ ଦେଖୁଛେଁ ପୁରା ଭ୍ୟୁ କେନ୍ତା ଅଛେ କାଣା। ତ ଆମକେ ଯିବାର୍କେ ପଡ଼ବା ପୁରା ସେ ଡଙ୍ଗର ତଲକେ। ସେ ଡଙ୍ଗର ତଲକେ ଗଲେ ଏକା ମନ୍ଦିର ପଡ଼ବା, ଆଉ ୱାଟରଫଲ୍ ଗୋଟେ ବି ଅଛେ। ତ ଫାଇନାଲି ଆମେ ପହଞ୍ଚି ଗଲୁ ନା ଚୁରାପାହାଡ଼, ଯେନ୍ଟା କି ଗୋଟେ ଫେମସ୍ ଜାଗା ଏ, ଆମର୍ ଏଇ ଆଖେ ପାଖେ ବୋଲେ ପୁରା ଫେମସ୍ ଅଛେ। ଆଉ ଦେଖିପାରବ, ପୁରା ପିକନିକ୍ ସ୍ପଟ୍ ବି ମସ୍ତ ଅଛେ ଜାଗା ପିକନିକ୍ କରବା ଲାଗି। ହେନେ ଲେଖା ବି ହେଇଛେ ଚୁରାପାହାଡ଼ ବନଭୋଜି ସ୍ଥଳୀ ବୋଲିକରି, ସେନେ ଚୁରାପାହାଡ଼ ବନଭୋଜି ସ୍ଥଳୀ। ତ ଏଇଟା ପୁରା ପିକନିକ୍ ସ୍ପଟ୍ ଏ। ଆଉ ଇନେ ସବୁ ଦେଖ, ଚୁଲ୍ହା ମାନେ ବି ବନେଇଛନ୍, ଲୋକ୍ ମାନେ ଭୋଜି କରି ଆସିଛନ୍ ଯେ ଚୁଲ୍ହା ମାନେ ବି ବନଛେ। ମସ୍ତ ସୁବିଧା ଅଛେ, ଆସବ, ମସ୍ତ ଏନ୍ଜୟ କରବ ଆଉ ଯିବ ଘରକେ। ତ ପିକନିକ୍ ଟାଇମ୍ରେ ଆସବ ନା ମାମା? ପିକନିକ୍ ଟାଇମ୍ରେ ଆସବ, ମସ୍ତ ଲାଗ୍ବା। ଆଉ ଶିବରାତ୍ରି କେନ, ଶିବରାତ୍ରି ଟାଇମ୍ରେ ବି ମସ୍ତ ଲାଗ୍ବା, ପୁରା ଭିଡ଼ ଥିସି। ଇଟା ସବୁ ମୀନା ବଜାର ମାନେ ସବୁ ଥିସି। ଇଟା ପୁରା ମୀନା ବଜାର ବେଲେ ଷ୍ଟଲ୍ ଲାଗିଥିସି ପୁରା। ଇଟା ପୁରା ରାସ୍ତା ଗୁଲା ସବୁ ଆଡ଼େ ପୁରା ଷ୍ଟଲ୍ ଲାଗିଥିସି। ଆଉ ଏନ୍ତା କିଛି ଅଛେ ଭ୍ୟୁ। ଆଉ ଗୋଦଲା ଝରନ୍ ଗୋଟେ ପିକନିକ୍ ସ୍ପଟ୍ ବି ଏ। ଆଉ ଶିବ ବାବାଙ୍କର ମନ୍ଦିର ଗୋଟେ ବି ଅଛେ, ଦେଖିପାରବେ। ଇଟା ହେଲା ସେ ବାବାଙ୍କର ମନ୍ଦିର, ଶିବ ବାବା ଇନେ ପୂଜା ପାଏସନ୍। ଆଉ ଇଟା ଖାଲି ସୋମବାର ଦିନ ଏକା ଖୋଲା ଯାଏସି। ଇଟା ଶ୍ରାବଣ ମାସ ଚାଲିଛେ ବୋଲିକରି ଶ୍ରାବଣ ମାସରେ ରବିବାର ଆଉ ସୋମବାର ଖୋଲସନ୍, ନାଇଁ ତ ସବୁ ସୋମବାର ଏକା ଖୋଲା ଯାଏସି। ଦେଖିପାରୁଥିବେ, ପୁରା ଘଞ୍ଚ ପାହାଡ଼ ଜଙ୍ଗଲ ଭିତରେ ଏକା ବାବାର ମନ୍ଦିର ଅଛେ। ଆଉ ସିଆଡ଼େ ଅଛେ ୱାଟରଫଲ୍। ୱାଟରଫଲ୍ ଯିବା ଲାଗି ତ ଆମକେ ଟିକେ ଲେଟ୍ ହେଇଯିବା, ବାକି ଚେଷ୍ଟା କର୍ମା ଯିବା ଲାଗି। ହେନୁ ଗୋଟେ ଇ ଡଙ୍ଗର ଉପରକେ ଆସବା ଲାଗି ସିଢ଼ି ଅଛେ, ଜଷ୍ଟ ଟିକେ ଉପର। ଆଉ ସେ ଉପରକେ ଆସଲା ପରେ ଏଇନା ଗୋଟେ ମୂର୍ତ୍ତିଟେ ବନୁଛେ, ଷ୍ଟାଚୁ। ମୋର୍ ହିସାବେ ହନୁମାନ ମୂର୍ତ୍ତି ଥିବା, ଯେନ୍ଟାକି ଗଦା ଧରିଛନ୍। ଇ ସିଢ଼ିର ଉପରକେ ଗଲେ ଏକା ଯେନ୍ ଷ୍ଟାଚୁ ବନୁଛେ, ସେ ଷ୍ଟାଚୁଟା ପାଇବ। ଆଉ ଏଇଟା ଟୁରିଷ୍ଟ ମାନଙ୍କର ଲାଗି, ଶ୍ରଦ୍ଧାଳୁ ମାନଙ୍କର ଲାଗି ଗୋଟେ କିଛି ଟାଇମ୍ ସ୍ପେଣ୍ଡ କରବା ଲାଗି ଏକା ସେଟା ବନା ହଉଛେ। ଉପରେ ନେ ଟିକେ ବସି ବୁସା କରି ଟାଇମ୍ ସ୍ପେଣ୍ଡ କରବେ, ସେଥିର୍ଲାଗି ଟିକେ ସ୍ପେସ୍ ବି ଅଛେ ଉପରେ ନେ, ଆଉ ବନା ହଉଛେ। ଆଉ ଇଆଡ଼େ ଦେଖ, ପୁରା ୱାଟରଫଲ୍ର ପେନ୍ ଆସୁଛେ, ଏଇଟା ଝରଣାର ପେନ୍ ଦେଖିପାରୁଥିବ। ଆଉ ଯେନ୍ ସେ ଇ ଦେଇ ପଥର ଦିଶଛେ, ଇ ପଥର ପାଖେ ପତାକା ଗୋଟେ ବି ଅଛେ, ବାକି ମୋବାଇଲରେ ବେଲେ ନି ଦିଶବାର୍। ତ ସେ ପତାକା ପାଖକେ ଲୋକ୍ ଯାଏସନ୍, ପୁରା ଚଢ଼ି କରି ସିଆଡ଼ୁ ରାସ୍ତା ଅଛେ, ତ ସେ ପାଖକେ ଯାଏସନ୍ ଆଉ ସେନେ ପୂଜା ହେସି କି ନାଇଁ। ତ।
ହେନେ ପୂଜା ଗୋଟେ ହେସି। ମୁଁ ବି ତ କେବେ ନି ଯିବାର ତା ଉପରକେ ଆଜ୍ଞା, ହେନ୍ତା ଅଛେ। ଆଉ ଶିବରାତ୍ର ଟାଇମ୍ନେ ଆସିବ, ପୁରା ଧୁମ୍ ଭିଡ଼ ଥିସି, ପୁରା ଇ ଏରିଆ ପୁରା ଭିଡ଼ ନା ଶିବରାତ୍ର ଟାଇମ୍ନେ। ଆଉ ହେନେ ପହରି ବି ହଉଥିସି, ହେନେ ପହରି ବି ହେସି ଶିବରାତ୍ର ଟାଇମ୍ରେ। ଆଉ ପୁରା ଇ ଜାଗା ମାନେ ସବୁ ମୀନା ବଜାର ଭଳିଆ ବସିଥିସି, ସବୁ ଦୋକାନ ବଜାର ଷ୍ଟଲ୍ ମାନେ ଲାଗିଥିସି ପୁରା ଇ ଜାଗା। ଆଉ ମଜା ଲାଗ୍ସି। ଯିଏ ବି ଆସବ, ଶିବରାତ୍ର ଟାଇମ୍ନେ ଆସବ, ମସ୍ତ ଲାଗ୍ବା। ନେ ତ ପିକନିକ୍ ଟାଇମ୍ରେ ଆସବ, ପୁରା ପିକନିକ୍ ସ୍ପଟ୍ ବେଲେ ଏକ ନମ୍ବର ନା। ତ ଆଜ୍ଞା, ଆମେ ଟ୍ରାଏ କରୁଛୁଁ ଝରଣା ପାଖକେ ଯିବାର୍ ଲାଗି, ଆଉ ଦାଦା ବି ଆମକେ ସପୋର୍ଟ କରୁଛନ୍। ତ ଯେଉଁ ବୋଲୁଛନ୍, ବାକି ମଛଡ଼ ଟିକେ ଚାବ୍ବା ବୋଲୁଛନ୍। ଏତ୍କି ବି ହେଇଗଲା ନା ଟାଇମ୍, ଚେୟାର ବି ବାଜିଗଲା ନା। ତ ମଛଡ଼ ଫଛଡ଼ ଟିକେ ବେଶୀ ଅଛି ଜଙ୍ଗଲ ନେ, ତ ମଛଡ଼ ଚାପ୍ସି, ସେଥିର୍ ଲାଗି ବୋଲିକରି। ବାକି ସପୋର୍ଟ କରୁଛନ୍, ଯେଉଁ ବୋଲୁଛନ୍ ଆର୍ ଯାଉଛନ୍ ସାଙ୍ଗେ। ତ ଯିମା ଚାଲ, ଭିଡ଼ିଓରେ ଲାଗି ରହ, ଦେଖମା ହେଲା। ପୁରା ଯେନୁ ଝରଣା ବାହାରିଛେ ଦା, ହେନୁ ଏକା ଝରଣା ବାହାରିଛେ ନା ପୁରା? ହେଁ, ଓହୋ। ତ ଚାଲ ଯିମା, ଟ୍ରାଏ କର୍ମା ଯିବା ଲାଗି। ଟୁରିଷ୍ଟ ମାନେ ବୁଲି ଆସିଲେ ଇନେ ବସବା ଲାଗି ସବୁ ସୁବିଧା ବି ଅଛି। ପୁରା ସିଟ୍ ମାନେ ପଡ଼ିଛେ, ଆଉ ଏନେ ଟାଇମ୍ ସ୍ପେଣ୍ଡ କରିପାରବେ। ଆଉ ତ ଦେଖିପାରବ, ଆମର ସେ ଯେନ୍ ଦାଦା ନଉଛନ୍ ଆଗେ ଆଗେ, ଆମେ ଯାଉଛୁଁ ତାଙ୍କର ପଛେ ପଛେ। ତ ଚାଲ ଯିମା, एडवेंचर होगा आज, मजा तो आएगा। ଏ ଝାଲ ଫୁଟି ବସଲା ନା। ଏତ୍କି ନା ତ ଝାଲ ମୁଡ଼ି ଘେସରି ଗଲା ନା। ମାମୁଁ, କେନ୍ତା ଲାଗୁଛି? ହରିଶଙ୍କର ନରସିଂହ ରାଜ୍ୟ ପାରି ଦେନୁ ଆରୁ ଇଟା ନି ପାରୁ ତାକେ। ଚାଲ, ବମ୍ ବମ୍ ଭୋଲେ, ଜୟ ଭୋଲେ। ଆହା। ହଁ, ତ ଆଜ୍ଞା, ଏତ୍କି ଦୂର ଚଗଲା ପରେ ଦେଖୁଥିବ ପୁରା ହାଲତ, ପୁରା ଝାଲେ ନାଲେ। ଆଉ ଏବେ ଟିକେ ଟିକେ ୱାଟରଫଲ୍ର ସାଉଣ୍ଡ ବି ଆସିছে ନା, ଆଉ ଦିଶୁଛେ, ବାକି କ୍ୟାମେରାରେ କ୍ୟାପଚର୍ କରି ନି ହୁଏ, କ୍ୟାପଚର୍ ନି ହେବାର୍ କ୍ୟାମେରାରେ। ତ ଚାଲ, ପୁରା ସ୍ପଟ୍କେ ଯିବା ଦେଖାବି ହେଲା, ପୁରା ଉପରକେ ଯିମା, ଯେନ୍ନୁ ଝରଣା ବାହାରିଛି ସେ ଜାଗା ଯିମା। ହେନେ ପୁରା ନୃସିଂହ ଭଗବାନ ପୂଜା ବି ପାଉଛନ୍। ଆଉ ପୁରା ଉପରକେ ଯିମା। ତ ଭିଡ଼ିଓରେ ଲାଗି ରହ ଆଉ ଏନ୍ଜୟ କର। ଆମେ ବି ଏନ୍ଜୟ କରୁଛୁ, କଷ୍ଟ ସିନା ହଉଛେ, ବାକି ଏନ୍ଜୟ ବି କରୁଛୁ। ଆଉ ଚାଲ। ହଁ, ଦେଖିପାରୁଥିବ ପୁରା ଭ୍ୟୁ, ପୁରା ତଲ ଆଡ଼େ ଭ୍ୟୁ ଦେଖ। ये जगह बहुत ही खतरनाक है, बहुत चुनौतियों का सामना करना पड़ रहा है। ଆଉ ହାଲତ ଦେଖ, ପୁରା ଝାଲ ମୁଡ଼ି ଘିସରି କରି। ହଁ, ତ ଚାଲ ଦେଖମା କେନ୍ତା ଅଛି ଭ୍ୟୁ। ଦେଖ, ମସ୍ତ ଅଛି ପୁରା। ଦେଖିପାରୁଥିବ, ୱାଟରଫଲ୍ ପୁରା ମସ୍ତ ଅଛି ଏଇନେ। ଏନେ ଗାଧଲେ ବି ମସ୍ତ ଲାଗତା। ଆଉ ହେନେ ଦାଦା କହୁଛନ୍ କି ହେନେ ସୀତା ମାତାର କିଛି ଗୋଟେ ଅଛେ, ବାକି ସେମାନେ ବି ନି ଜାନବାର୍। ଆଉ ହେନେ ପୂଜା ପାଠ କରସନ୍। ଆଉ ପୁରା ଗୁମ୍ଫା ଭିତରେ ଦେଖ। ଚୁରାପାହାଡ଼ର ଇ ଜାଗାକେ କହେସନ୍ ବେଲେ ଗୋଟେ ସ୍ପଟ୍କେ କହେସନ୍ ଅଏଲା ସଏରୀ, ଅଏଲା ସରେଇ ନା ଦାଦା, ଅଏଲା ସରେଇ। ଦାଦା ଇନ ଇ ପାଖର ଆଖର ଲୋକେ ବୋଲିକରି ଜାଣିଛନ୍ ନା କି ଦାଦା? ଦାଦା ଇ ଆଖର ପାଖର ଲୋକେ ବୋଲିକରି ଜାଣିଛନ୍, ନାଇଁ ତ ଆମେ ଇ ସବୁ ଜିନିଷ ନେଇ ଜାନୁ। ଆଉ ଦେଖୁଥିବ, ପୁରା ୱାଟରଫଲ୍ ପୁରା ହେନୁ ଆସିଛେ ଆଉ ଏନେ ପଡୁଛେ ଏଇଟା। ଆଗକେ ଆଗକେ ଯିମା ନା, चलो आगे जिमा पूरा टॉप के। ये तो ट्रेलर है, पिक्चर बाकी है मेरे दोस्त। देखो पूरा व्यू, ପ୍ରକୃତିର ସୌନ୍ଦର୍ଯ୍ୟ ଯେତେ ଦେଖୁଥିବ ସେତ୍କି ନୂଆ ନୂଆ ଲାଗୁଥିବା, ଆଉ ଯିବାର ଲାଗି ମନ ବି ନି ଲାଗେ। ତ ବାକି ଟାଇମ୍ ବି ହେଇଗଲା ନା, ତ ଯିବାକେ ପଡ଼ବା।
ତ ଯିମା ଚାଲ ଆଗକେ। ତ ଆଜ୍ଞା, ଆମେ ପାଖେ ପାଖେ ଆସିଗଲୁ ନା। ଆଉ ଏଇ ରାସ୍ତା ଦେଖିପାରୁଥିବ, ପୁରା ପଥର। ଆଉ ଏଇଟା ପୁରା ଫ୍ଲାଟ୍ ଅଛି ନା, ତ ଉପରେ ଚଢ଼ବାର୍ ପଡୁଛେ, ଏଇଟା ଟିକେ କଷ୍ଟ ଅଛି। ତ ଦେଖିପାରୁଥିବ, ପୁରା ଖାଲି ପଥର ନା ହେଲା, ପଥର ଆଉ ଏନ୍ତା ଫ୍ଲାଟ୍ ଅଛି ପୁରା। ତ ଚଢ଼ବାର୍ ଲାଗି ଟିକେ ମୁସ୍କିଲ ଲାଗୁଛେ। ପୁରା ଭ୍ୟୁ ଦେଖ, ଏଇଟା ଗାଁର ଭ୍ୟୁ ପୁରା, ଏଇଟା ଗାଁ ଦିଶୁଛି ତଲେ ନେ। ହଁ, ପୁରା କାଫି ଉପରେ ଚଲି ପଳେଇ ଆସିଲୁ ନା କେଦା। ହେଲା, ମୁଁ ହାରି ଲାଗଲା ନା କେ? ହାରି ଲାଗଲା ନା? ଚାଲ, ପୁରା ହେଇ ଦେଖି ବଡ଼ ପଥର ଗୋଟେ ଦିଶୁଛେ। ଚାଲ, ହେନେ ଏକା ଅଛନ୍ ଯେନୁ ୱାଟରଫଲ୍ ବାହାରୁଛେ ସେଟା। ତ ଜଙ୍ଗଲରେ ଗୋଟେ ଟାଇମ୍ ସ୍ପେଣ୍ଡ କରବାର ମଜା ଗୋଟେ ଅଲଗା ହେ। ଆର ମାମୁଁ ଦେଖ, ଏନା ରେଷ୍ଟ ନଉଛେ, ହାରିଗଲା ନା ପରେ। କି ନା ମାମା? ପୁରା ହାରିଗଲା ନା ମାମୁଁ। ଆଉ ଯାହାକି ବି ହାରି ଲାଗ୍ବା ଏତ୍କି ଉପରେ ଚଢ଼ବାରଟା। ତ ଦେଖିପାରୁଥିବ, ସେ ପଥରକେ ଆମକେ ଯିବାର, ସେ ପଥରକେ ପୁରା ଏଇ ଯେନ୍ ବଡ଼ ପଥର ଗୋଟେ ଦିଶୁଛେ, ସେ ପଥର ଉପରକେ ଯିବାର ଅଛେ। ତ ଆଉ ଟିକେ ଦୂର ନା, ଚାଲ। ହୋ, ତ ଆଜ୍ଞା ଦେଖିପାରୁଥିବ, ପୁରା କଟିଂ ପଟି କଟିଂ ପଥର ମାନେ ଏଇଟା ଦେଖିପାରବ, ପୁରା ପୁରା କଟିଂ କରାହେଇଛେ, ଯେନ୍ଟାକି ଏସ୍ ତ କିଏ ନି ଦେଖିଥିବେ ଇ ପାହାଡ଼ରେ କି ନି ଦା। ଦେଖ, ପୁରା ମସ୍ତ ଚକ୍ର ଭଳିଆ ବନା ହେଇଛେ ଏଇଟା। ଦାଦା କହିବାର ହିସାବେ ସେମାନେ ଗୋଟେ ହଏ କିଏ ବି ନି ଜାନବାର କେଁ ପଥରେ କାଣା, କିଏ ବି ନି ଜାନବାର। ଦେଖିପାରୁଥିବ, ଏଇଟା ଗୋଟେ ରଥ ବନବାର ଥିଲା ପରେ, ଆଉ ରଥର କିଛି ଗୋଟେ ଅଂଶ ଏଇଟା ଚକା ଭଳିଆ ଦିଶୁଛେ ରଥର। ଆଉ ସେ ଉପରୁ ପୁରା ପଥର ମାନେ ପୁରା ଅଛି, ଦେଖିପାରୁଥିବ। ଏଇଟା କିଛି ଗୋଟେ ରଥ ବନବାର ଥିଲା ଏଇ ଜାଗାନେ, ପୁରା ଏଇ ଜାଗାନେ ରଥ ବନବାର ଥିଲା। କିଛି ଗୋଟେ ଆଗର କାଲର କଥା, କିଛି ଗୋଟେ ଅସୁବିଧା ହେଇଥିବା। ପୁରା ଦେଖ, ପୁରା ପିସ୍ ପିସ୍ ପଥର ମନେ ଅଛି, କିଛି ଗୋଟେ ପ୍ରୋବ୍ଲେମ୍ ହେଇଥିବା ନା। ହଁ, ଏଥିନେ ଏତ୍କି ଏଇଟା ପୁରା ସ୍ଥଗିତ ରହିଗଲା, ଆଉ ଇଥିନୁ ଆଗକେ ବଢ଼ି ନି ପାରଲା କାମ। ଦେଖ, ପୁରା ଇ ପିସ୍ ଗୋଟେ ଦେଖ, ପୁରା ରଥର ଚକା ଭଳିଆ ଦିଶୁଛେ। ଆଉ ଇ ପିସ୍ ଦେଖ, ପୁରା କଟିଂ ପଥର ଦେଖ, ପୁରା କଟିଂ ପଥର। ଏଇଟା ଦେଖ, ପୁରା ଚକ୍ର ଚକ୍ର ଭଳିଆ ଅଛି ଆଉ ମସ୍ତ ଅଛି ପୁରା। ଏଇଟା ଦେଖ, ଚକ୍ର ଚକ୍ର ଭଳିଆ ଅଛି। ଆଉ ଏଇଟା ତ ପୁରା ଦେଖ, ଏଇଟା ପୁରା ମାଇଣ୍ଡ ପୁରା କିଛି ଗୋଟେ ତ ରହସ୍ୟ ଅଛି। ତ ଯିମା ଚାଲ ଉପରକେ, ଉପରେ ବି ବଢ଼ିଆ ଜିନିଷ ଅଛି, ଦେଖମା। ପୁରା ଦେଖ, ଭିଉ ଦେଖ, ଖାଲି ଭିଉ ମସ୍ତ ଭିଉ। କିଏ ନା ଗୁଫା ଗୋଟେ ଗାଡ଼ି ଜନକେ। ହଁ, ପୁରା।
ଭିତରେ ବଡ଼ ରାସ୍ତା ଅଛି, ଭିତରେ ବି ଗୁମ୍ଫା ଅଛି।
ଓହୋ।
ଗୁମ୍ଫାରେ ସବୁ ଆଗର ଯେତେ ଧନ ସମ୍ପତ୍ତି କାଣା ଆଗର ଲୋକ ବି କହୁଥିଲେ ଯେ ଇନେ ସୁନା ରୂପା ଗଡ଼ିଆ ରଖା ହେଇছে ବୋଲିକରି।
ଓହୋ।
ଇନେ ଯେ ପୂଜା କରୁଛି ତଲେ ଚୁରାପାହାଡ଼, ତାର ବାପା ଇନେ ପୂଜା କରୁଥିଲା, ସେ ପଶିছে ବସନ୍।
ହଁ ହଁ କିଏ ନେ?
ଯେ ଚୁରାପାହାଡ଼ ତଲେ ମନ୍ଦିରରେ ଯେ ପୂଜା କରୁଛି, ତାଙ୍କର ବାପା।
ହଁ ହଁ ପଶିଥିଲେ ବୁଢ଼ା?
ସେ ହଁ, ସେ ତାଙ୍କର ଟାଇମ୍ରେ ସେ ଯାଇଥିଲେ ବୋଲି ଲୋକ କହୁଛନ୍। ଆମେ ତ ନାଇଁ ଜାନବା, ଆମେ ତ ଛୋଟ ଏବେ କଣ।
ଯାଇଥିଲେ ଯେ ପୁରା ସକ୍ସେସ୍ ହେଇଥିଲା କେ ଯାଇଥିଲେ ଯେ?
ସେ ଯାଇକିନା ଦେଖିକି ତାକୁ ଭଗବାନ ଏକା ନେଇଥିବେ, କିଏ ନେବା କେନ, ଭଗବାନ ଏକା ତାକେ ନେଇଥିଲେ ବୋଲି କହେସନ୍।
ହଁ ହଁ ପୁରା ଦାଦା କହିବାର ହିସାବେ ପୁରା ସେ ଭିତରକେ ପୁରା ଗୁମ୍ଫା ଅଛେ। ମୋବାଇଲରେ ତ କ୍ୟାପଚର ନି ହୁଏ, ପୁରା ଅନ୍ଧାର ଦିଶୁଛେ।
ଏବେ ତ ଆମେ ତ ଏବର ଲୋକ।
ଆଉ ସେନେ ପୁରା ସେନେ ଗୁମ୍ଫା ଅଛି ନା କେଦା, ତଲକେ ଯିବାର ଲାଗିବି ପୁରା ତଲକେ ଯିବା।
ରାସ୍ତା ଅଛି।
ଆଉ ପୁରା ପଥର ଭିତରେ ଭିତରେ ପୁରା ଜାଗା ରାସ୍ତା ଅଛି, ଆଉ ସେନାକେ ପୁରା ଯାସନ୍। ତ କାହାର ଦମ ନି ନା ଯିବାର ହେ କି ନି?
କାହାର ନାଇଁ ନା, ଆଗ କାଣା ସେ ଭଗବାନଙ୍କ ଜାଗା ଆଶୀର୍ବାଦ ଅଛି, ସେ ଏକା ଯାଇପାରବା, କିଏ ହେଲେ ନେଇ ଯିବା।
ହଏ, ଆଉ ଇନେ କହିବାର ହିସାବେ
ବୋଲେ ଏବେ ତ ସେନେ ଯିବାର ଲୋକ କିଏ ନେଇ ନା ବୋଲ ତ, କିଏ ଯାଇଥିଲା ଲୋକ ବି ନେଇ ନା ଇନ, ଯାଇଥିଲା ବହୁତ ଦିନର କଥା ଇନ।
ହଏ, ଆରେ ଶୁଣିଲା କଥା ନା କେ, ଶୁଣିଲା କଥା।
ଶୁଣିଲା କଥା, ଆମେ ଯାହା ବି ତ ଶୁଣିଲା କଥା।
ସେ ଭିତରେ ଧନ ସମ୍ପତ୍ତି କାଣା ଅଛି ବୋଲସନ୍, କିଛି ଗୋଟେ ଅଛି ନା ରହସ୍ୟ ଗୋଟେ, ହେ କି ନି?
ରହସ୍ୟ ଗୋଟେ କିଛି ଥିବା ଆରୁ ଏଡ଼େ ବଡ଼ ଜିନିଷ ମନ୍ଦିର ଗୋଟେ ଅଛି ବୋଲେ।
ଏ ରହସ୍ୟ ଅଛି ଭଗବାନର କିଛି ଗୋଟେ। ଏଇଟା ହେଲା ପୁରା ଚୁରାପାହାଡ଼ର ବଡ଼ ଗୁମ୍ଫା ଏଇଟା, ହେ କି ନି?
ହୁଁ, ହଁ, ଏଇଟା ବଡ଼ ଗୁମ୍ଫା।
ଏଇଟା ତ ବଡ଼ ଗୁମ୍ଫା ନା? ଏଇଟା ହେଲା ପୁରା ବଡ଼ ଗୁମ୍ଫା। ଆଉ ଏଇଟା ଦେଖ ପୁରା ବାହାରର ଭ୍ୟୁ।
ପଥର ଯେନ୍ତା ପଥର ଯେନ୍ତା କରୁଛନ୍
ହଏ, ଏଇଟା ହେଲା ପୁରା ୱାଟରଫଲ୍ ଆସିছে ପୁରା ଉପର ଆଡ଼ୁ।
ଉପରନେ ଅଛି ଯେନ୍ତା ପାଣି ବାହାରୁଛି ଯେନ୍ତା
ଆଉ ହଁ, ଉପରେ ପାଣି ଯେନ୍ ଲୋକ ଉତ୍ପତ୍ତି ହେଇଛେ ନା, ଯିମା କେଁ?
ସେନିକେ ଯିମା।
ତ ଚାଲ ଯିମା।
ସେ ପାଖେ ନୃସିଂହ ମୂର୍ତ୍ତି ଅଛି।
ତ ଚାଲ ଯିମା, ପାଣି ଯେନ୍ ପାଖରୁ ଉତ୍ପତ୍ତି ହେଇଛେ, ଯେନୁ ଝରଣା ବାହାରିଛେ, ସେ ଜାଗାକେ ଯିମା। ଆଉ ଚାଲ, ମୁଇଁ ପୁରା ଭ୍ୟୁ ଦେଖଉଛେଁ। କଷ୍ଟ କରୁଛେଁ ବେଲେ ଆଜି କଷ୍ଟ କରିଦେମା ନା, ଆଉ ସେଥିର୍ ଫଲ୍ ଆପଣମାନେ ଏକା ଦେବେ। ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଲାଇକ୍ କରବେ, କମେଣ୍ଟ କରବେ, ହେଲା। ଏତ୍କି କଷ୍ଟ କରୁଛେଁ ବେଲେ ତ ଯିମା ଚାଲ। ଏଇଟା ସେ ଗୁମ୍ଫା ଦେଖ ପୁରା।
ଯିବାର୍କେ ପଡ଼ବା ପୁରା ସେ ଉପରକେ। ଦେଖୁଥିବ ଦାଦା ଯାଉଛନ୍, ପୁରା ଡେଞ୍ଜର ବି ଅଛେ ଜାଗା। ଆରୁ ପୁରା ସେ ଉପରକେ ଯିବାର ପଡ଼ବା, ଯେନ୍ନୁ ପେନ୍ ବାହାରୁଛେ ସେନକେ ଯିବାକେ ଟ୍ରାଏ କରୁଛୁ ଆମେ। ତ ଯିମା ଚାଲ। ଦେଖ, ପୁରା ମସ୍ତ ୱାଟରଫଲ୍। ଆଉ ଆମକେ ଯିବାର ଅଛି ପୁରା ସେ ଗୁମ୍ଫାକେ, ଯେନେ ପୁରା ଦରି ଫରି ଆଡ଼ିଛନ୍, ସେ ଗୁମ୍ଫାକେ ଯିବାର ଅଛି। ଦାଦା ଅଲରେଡ଼ି ଚଢ଼ିଦେଲେ ନା, ତ ଯିମା ଚାଲ। ଚାଲ ମୁଁ ଚାଲ ଚାଲ। ଆରାମ ସେ ଚାଲ, ଆରାମ ସେ। ଚାଲ। ହଁ, ହବା ଜି। नहीं सरलो, नहीं सरलो, चढ़लो बाकी हेलो। ସିଆଡ଼ୁ ସିଆଡ଼ୁ ଭିଜମୁ ହୋ, ସିଆଡ଼ୁ ବି ଆରାମ ସେ। ଚାଲ ଚାଲ, ଉପର ଚାଲ, ଉପର ଚଢ଼ବୁ ନା। ତ ଏହା ଦେଖିପାରୁଥିବ, ଏଇଟା ହେଲା ନୃସିଂହ ଭଗବାନଙ୍କର ମୂର୍ତ୍ତି। ଆଉ ଏନେ କିଏ ନେ ରଖିଛନ୍ ପଥର କାଣା କିଛି କିଏ ବି ନି ଜାନନ୍ ତକ୍ ଏକ ନିଦା। ଏଇଟା ଦେଖ, ପୁରା ହିଷ୍ଟ୍ରି ଉପରେ ହିଷ୍ଟ୍ରି, ପୁରା ରହସ୍ୟ ଭିତରେ ରହସ୍ୟ ହେ। କିଏ ବି ଆଜ ତକ୍ ରହସ୍ୟ ପର୍ଦାଫାଶ ନି କରବାର୍ ତା ଆଜ ତକ୍ ଇନର। ଦେଖିପାରୁଥିବ, ଏଇଟା ନୃସିଂହ ମୂର୍ତ୍ତି ଅଛନ୍। ଦେଖ, ପେନ୍ ପଡୁଛେ ତ କପୁ କୁପା ବସିଛି ଯେ ତ ଟିକେ ଜାନି ନି ହବାର୍ ନେ ତ ବଢ଼ିଆ ଅଛି। ଦେଖ, ପୁରା ୱାଟରଫଲ୍ ପଡୁଛେ, ୱାଟର ପଡୁଛେ, ଉପରୁ ପେନ୍ ପଡୁଛେ। ଆଉ ଇନେ ମୂର୍ତ୍ତି ଗୋଟେ ଅଛେ, ଦେଖିପାରୁଥିବ, ନୃସିଂହ ମୂର୍ତ୍ତି, ନୃସିଂହ ଭଗବାନଙ୍କର ମୂର୍ତ୍ତି। ଆଉ ଏଇଟା ଦେଖ, ପୁରା ତଲ୍ ନା ଇଆଡ଼େ ପୁରା ତଲ୍ ନା। ଏଇଟା ଦେଖ, କେଡ଼େ ବଡ଼ ପଥର ପୁରା ଦେଖ। ଏଇଟା ଗୁଟେ ପଥର ପୁରା ଦେଖ କେଡ଼େ ବଡ଼ଟା, ପୁରା ଖୁବ୍ ବଡ଼ ଅଛେ। ମୋବାଇଲରେ ତ ଏତ୍କି ଜାନି ନି ହଉଥିବା, ବାକି ନେଚୁରାଲି ଦେଖିଲେ ପୁରା ବଡ଼ ଦିଶছে। ଦେଖ, ପୁରା ଏତ୍କି ଦୂରରୁ ପୁରା ତଲ୍ ତକ୍, ପୁରା ତଲ୍କେ ଲାଗିଛେ ପଥର। ଦେଖ, ଆଉ ଆମକେ ଯିବାର ଅଛେ ପୁରା ଉପରକେ, ତ ଯିମା ଚାଲ। ଉପରେ ଅଛେ ମେନ୍ଟା ଯେନ୍ଟାକି ପୂଜା କରସନ୍, ସେନାକେ ଯିମା। ୱାଟରଫଲ୍ ଯେନ୍ ଉତ୍ପତ୍ତି ହେଇଛେ। ଚାଲ। ତ ଆଜ୍ଞା ଇନେ ଦେଖୁଥିବେ, ଇନେ ପୂଜା ପାଠ ବି ହେସି, ଦେଖିପାରୁଥିବେ। ଇଟା ହେଲା ପୁରା ଟପ୍ ନାଇଁ ଜଙ୍ଗଲର, ଯେନୁ ପେନ୍ ବାହାରୁଛେ। ଇନେ ଦେଖ, ପୁରା ଇନୁ ଏକା ପେନ୍ ଷ୍ଟାର୍ଟ ହେଇଛେ।
ପାଣିର ଉତ୍ପତ୍ତି
ହଏ, ପାଣିର ଯେନ୍ ଉତ୍ପତ୍ତିଟା ଇନୁ ହେଇଛେ। ଆଉ ଯେନ୍ ୱାଟରଫଲ୍ ମାନେ ତଲେ ଦେଖଲ, ଏଇଟା ପୁରା ୱାଟରଫଲ୍ ଯାଉଛେ ତଲ ଆଡ଼େ। ତ ଇନର ପାଣି ଏକା ତଲକେ ଯାଉଛେ, ଯେତେ ବି ୱାଟରଫଲ୍ ଇଆଡ଼େ ଅଛେ, ତ ଇନୁ ଏକା ପାଣି ବାହାରିଛେ। ଏଇଟା ଦେଖ, ଏଇଟା ହେଲା ପାଣିର ଉତ୍ପତ୍ତି ଜାଗା। ଗଛ ଅଛେ, ଆଉ ଗଛର ଚେର ତଲୁ ପୁରା ପାଣି ଟିକେ ଟିକେ ବାହାରୁଛେ କି ନି? ଆଉ ହେନେ ପୂଜା ପାଉଛନ୍ ଭଗବାନ। ତ କେନ୍ ଭଗବାନ ଜାଣି ବି କନଫର୍ମ ହେଇ ନି ପାରବାର୍। ତ ଦେଖିପାରୁଥିବ, ପୁରା ଖତରନାକ ଅଛେ ଭାଇ। ତ ଏହା ଦେଖିପାରୁଥିବ, ଇନେ ପୁରା ପଥରଟେ ପୁରା କଟିଂ କଲା ଭଳିଆ ଅଛେ। ଆଉ ଇ ପଥର କେନ୍ ନୁ ଆସିଛେ କାଣା କିଛି ଜାନିନି ହୁଏ। ଯେନ୍ତା ସେ ଜାଗାନେ ଦେଖିଥିଲି ପୁରା ଚକା ଭଳିଆ ଗୋଟେ, ରଥର ଚକା ଭଳିଆ ଗୋଟେ ଥିଲା, ହେନ୍ତା ନା। ଇ ଜାଗାନେ ଯେତେ ବି ଅଛେ ପୁରା ରହସ୍ୟ ଭିତରେ ଅଛେ ସବୁ। ଆଉ ଏଇଟା ଦେଖ, ପୁରା କଟିଂ ଭଳିଆ ଅଛେ ପଥର। ଆଉ କିଏ ବି ଆଜ ତକ ନି ଜାନବାର୍ ତା କେନ୍ ନୁ ଆସିଛେ କାଣା, କିଏ ଆନିଛନ୍, କିଛି ଜାନି ନି ପାରବାର୍। ପୁରା ଇନୁ ଲାଗିଛେ ପଥର, ଜାନି ନି ହେବାର୍ ଗଛ ମାନଙ୍କର ଲାଗି। ପୁରା ଏତ୍କି ଦୂର ଯେ ପଥର ପୁରା।
ଏତ୍କି ଓଜନଟା ଅଛି, କେନ୍ତା ପଡ଼ି ନି ଯିବା କଥା ଉଲେଇ କରି ତ ଅଛି ନା ବୋଲେ।
ହେଟା ତ ପୁରା ହେଲେ ଗୁଟେ ଆଡ଼େ ଉଲେଇ ହେଇଛେ ନା ପଥର।
ନହେଲେ ଇଆଡ଼େ ବି କନେକ୍ଟ ନି ଏତ୍କି ଅଛି।
ହଏ,
ଇଆଡ଼େ କନେକ୍ଟ ନି।
ଦେଖିପାରବ, ଯେନ୍ ସେ ବଡ଼ ପଥରଟେ ଅଛେ, ସେ ପଥରକେ ଦାଦା ଚଢୁଛନ୍। ଆଉ ଫେର୍ ଚଢ଼ମା। ଆଉ ପୁରା ହେ ଉପରୁ ପୁରା ଭ୍ୟୁ ଦିଶଛି ପୁରା ତଲକେ।
ବୋଲୋ ହର ହର ମହାଦେବ। ହଁ, ଦେଖିପାରବ ପୁରା ଫାଇନାଲି ଆମେ ଚଢ଼ି ଦେଇଛୁ ପୁରା ଉପରକେ। ଆଉ ଦେଖ ପୁରା ଭ୍ୟୁ ଦେଖ, ପୁରା ଖତରନାକ ଭାଇ, ପୁରା ଉପରକେ ଚଢ଼ିଛୁ ନା ଏଇଟା।
ପାଖେ ଦିଶୁଛି, ଆମେ ତ 5-6 କିଲୋମିଟର ଆଗେ ଥିଲୁ।
ଆର୍ ପୁରା ଭ୍ୟୁ ଦେଖ, ପୁରା ଦେଖ ଭ୍ୟୁ। ଏଇଟା ହେଲା ପାହାଡ଼। ଆଉ ୟା ଓ ମସ୍ତ ଲାଗୁଛି ଭାଇ ପୁରା, ବାବାର ଦୟା ଏସବୁ। ଦେଖ ପୁରା। ହଁ, ତ ଆଜ୍ଞା ଭ୍ୟୁ ଦେଖ, ପୁରା ଭ୍ୟୁ। ଆମେ ପୁରା ହିଲ୍ର ଟପ୍ରେ ଅଛୁ। ଆଉ ଟିକେ ଦୂର ଅଛି ତା ହିଲ୍, ବାକି ଏଇଟା ଏକା ଟପ୍ ଏକା।
ଏନ୍ତା ଏରିଆ ଫଟୋ ଦେଖାବ।
ରାସ୍ତା ଏତିକି ଦୂର ଅଛେ ଭଲ୍ କରି। ଆଉ ଦେଖ ପୁରା ଜୁନାଗଡ଼ ବି ଦିଶୁଛି ଏନୁ, ଜୁନାଗଡ଼ ଦିଶୁଛି, ଜୁନାଗଡ଼ ଟାଉନ୍। ଆଉ ପୁରା ମସ୍ତ ଅଛେ, ପୁରା ନେଚୁରାଲ ବ୍ୟୁଟି,
ଇନୁ ଗୋଟେ ଏମିତି କିନି ପଖାନ ଆସବାର।
ବ୍ୟୁଟି ଅଫ୍ ନେଚର ଏଇଟା ଏ କ୍ୱେସନ୍ ଭାଇ। ବାକି କଷ୍ଟ କରବାର ଅଛେ, ସବୁ ମିଲସି। ତ ଦେଖିପାରବ ପୁରା ପଛଆଡ଼େ ଦେଖ, ଗାଁ ପୁରା ଦିଶୁଛେ ସବୁ, ଆଉ ମସ୍ତ ବି ଲାଗଲା। ତ ଆଜ୍ଞା ଫାଇନାଲି ଆମେ ପୁରା ଭ୍ୟୁଟା ଦେଖିକରି ଆମେ ତ ଏନ୍ଜୟ କରିଛୁ, ଆପଣମାନେ ବି ଏନ୍ଜୟ କରିଥିବେ ଭିଡ଼ିଓରେ, ମୋର ଆଶା ଏ। ଆଉ ଭିଡ଼ିଓଟା ଭଲ ଲାଗିଥିବା। ତ ଯିମା ଚାଲ, ଆମେ ବି ଉତରୁଛୁ ନା ତଲକେ ଯିବାକେ। ଟାଇମ୍ ବି ହେଇଗଲା ନା, 5+ ହେଇଗଲା ନା, ମୁଁ 5 ବାଜିଲା ନା, ଟାଇମ୍ ବି ହେଇଗଲା ନା 5। ଆଉ ଆମେ ବି ଉତରି ଦଉଛୁ ନା, ଦେଖିପାରୁଥିବ ଏଠି ଉତରୁଛନ୍ ନା। ତ ଯିମା ଚାଲ ତଲକେ। ଆଉ ହଁ ଚାଲ, ମୁଇଁ ଉତରି ଦେସି ନା। ଏଇଟା ଦେଖୁଥିବ ପୁରା ଖତରନାକ ଅଛେ ପୁରା, ଏଇଟା ସରଲି ଗଲେ ପୁରା ତଲେ ନା। ତ ଆଜ୍ଞା ଫାଇନାଲି ଆମେ ଉତରି ଦେଲୁ ନା ତଲକେ। ଆଉ thank you ଦା, ଦେଖ ଏବାଟେ ଦେଖ, thank you ଦାଦାକେ ବହୁତ ବହୁତ thank you. ଆଉ ଦାଦା ଲାଗି ଆମେ ଗନୁ ନି ତ ଦମ ନି ଦିତା ଆମକେ। ତ ଦେଖବ ୟୁଟ୍ୟୁବରେ ହେଲା କୁନୁ ମେହେର 1999 ମାରବ। ତ ଫାଇନାଲି ଭାଇ ଆମେ ଆସିଗନୁ ତଲକେ। ଆଉ ପୁରା ଗୋଡ଼ ମାନେ ଅଟୋମେଟିକ୍ ଦଲଦଲି ଯାଇ କି ଆମ ପୁରା ଅଟୋମେଟିକ୍ ଦଲଦଲି ଗୋଡ଼ ମାନେ ତଲକେ ଆସିଲା ପରେ, ଯେନ୍ଟାକି ପଖାନେ ଯେମିତି ଉପର ଚଢ଼ା ଉପର ଚଢ଼ା ହେଇକରି ଉପର ଚଢ଼ା ବି କରି କରି ଗୋଡ଼ ମାନେ ଏନ୍ତା ହେଇଗଲା ନା, ପୁରା ହେବିଟ୍ ହେଇଗଲା। ତ ଏନ୍ତା ଦଲ ଦଲୁଛି ଗୋଡ଼ ବି। ଆଉ ଯିମା ଚାଲ। ହଁ ଦା, ଆଜି ଲାଗି ଭିଡ଼ିଓଟା ଏତେ ଭଲ। ତ ଯଦି ଭିଡ଼ିଓଟା ଭଲ ଲାଗୁଛେ ବୋଲେ ଲାଇକ୍ କର, ସେୟାର କର, ଆଉ ସେୟାର ଜୋରଦାର କର। ତମର ଲାଗି କଷ୍ଟ କରୁଛୁ ଏତ୍କି ବେଲେ ସେୟାର ଜୋରଦାର କର, ସବୁ ଲୋକ ଯେନ୍ତା ଯେ ଦେଖିପାରବେ ଏଥିର ରହସ୍ୟ ଟିକେ। କମେଣ୍ଟ ବି କରବ ହର ହର ମହାଦେବ ବୋଲିକିନା। ଏତ୍କି ଥିଲା। ଏବେ ଆମେ ବି ଗାଁ ବାହାରମୁ ନା, ଟାଇମ୍ ବି ହେଇଗଲା ନା 5:30 ପାଖାପାଖି। दुआ में याद रखना। ଜୟ ମା ସମଲେଇ।